ସାରା ରାଜ୍ୟରେ ମୋ ସରକାର ଏବଂ 5Tକୁ ନେଇ ବିଭିନ୍ନ ବିଭାଗରେ ଅଧିକାରୀଙ୍କ ମନରେ ଛନକା ପଶିଛି। ହେଲେ ନବରଙ୍ଗପୁରରେ କିନ୍ତୁ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ପରିବହନ ଅଧିକାରୀ ଗଣେଶ୍ୱର କଅଁର। ନିୟମ ବିରୋଧରେ ଖୁଲୁମ ଖୁଲା ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଅଧୀନସ୍ଥ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ। ଏହାର ଭିଡିଓ ଏବେ ସାରା ନବରଙ୍ଗପୁର ଜିଲ୍ଲାରେ ଭାଇରାଲ ହେବା ଲାଗିଛି।
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା ହେଲା, କୃପାକୁ ଡାକିବି କି?
ନବରଙ୍ଗପୁର ଜିଲ୍ଲା କୁମୁଲି ଗାଁର ଆକାଶ ହରିଜନ ନାମକ ଜଣେ ଯୁବକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଚାକିରି ନିୟମିତ କରିବା ପାଇଁ ପରିବହନ ଅଧିକାରୀ ଲାଞ୍ଚ ସ୍ୱରୂପ ଯେଉଁ ଟଙ୍କା ମାଗିଥିଲେ ସେ ଦେଇଥିଲେ। କିନ୍ତୁ ଦୀର୍ଘ ମାସ ବିତିଗଲା ପରେ ବି ଆକାଶକୁ ଚାକିରି ନିୟମିତ ହେଲା ନାହିଁ, ବରଂ ତାଙ୍କୁ ଅଫିସ ଆସିବା ପାଇଁ ପରିବହନ ଅଧିକାରୀ ମନା କରିଥିଲେ। ପରେ ଆକାଶ ତାଙ୍କ ପରିବାର ସଦସ୍ୟଙ୍କ ସହ ଯାଇ ପରିବହନ ଅଧିକାରୀଙ୍କୁ ଭେଟି ଲାଞ୍ଚ ଟଙ୍କା ତାଙ୍କୁ ଫେରାଇବା ପାଇଁ କହିଥିଲେ। ସେହି ସମୟର ଦୃଶ୍ୟ ସେ ତାଙ୍କ ମୋବାଇଲରେ ରେକର୍ଡିଂ କରିଥିଲେ। ବର୍ତ୍ତମାନ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ସେ ଭିଡ଼ିଓରେ ଆରଟିଓ ମହାଶୟ ଅଛନ୍ତି ଆଉ ଜଣେ ଆକାଶ ହରିଜନ ନାମକ ଏକ ଯୁବକ, ଯିଏ ତାଙ୍କର ଚାକିରି ନିୟମିତ କରିଦେବା ନାଁରେ ଆରଟିଓ ମହାଶୟ ଲାଞ୍ଚ ମାଗିଥିଲେ ଆଉ ଏ ଯୁବକ ଦେଇଥିଲେ। କିନ୍ତୁ ପଇସା ଦେଲା ପରେ ମଧ୍ୟ ତାଙ୍କର ଚାକିରି ନିୟମିତ ହୋଇନଥିଲା କି ଚାକିରି ପାଇନଥିଲେ। ସେ ବାବଦରେ ସେ ତାଙ୍କ ଟଙ୍କା ଫେରସ୍ତ ମାଗୁଥିଲେ। ସେ ସମୟରେ ଏକ ଭିଡ଼ିଓ ସେ ଯୁବକ ନିଜେ କରିଥିଲେ ଓ ସେ ଭିଡ଼ିଓଟା ମୁଁ ଫେସବୁକ୍ରେ ପୋଷ୍ଟ।
ଏହି ଘଟଣା ପରେ ଅଧିକାରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛି କଂଗ୍ରେସ। ଆଗାମୀ ଦିନରେ ଯଦି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାନଗଲେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିବ ବୋଲି ଦଳ ଚେତାବନୀ ଦେଇଛି। ସେପଟେ ଘଟଣା ପରେ ତାଙ୍କୁ ପରିବହନ ଅଧିକାରୀ ତାଙ୍କୁ ଧମକ ଦେଉଥିବା ଥାନାରେ ଅଭିଯୋଗ କରିଛନ୍ତି ଆକାଶ ହରିଜନ।
ଗତ 21 ତାରିଖ ଦିନ ଜଣେ ଦଳିତ ଯୁବକ ଆକାଶ ହରିଜନ, ସେ ଆରଟିଓ ମହୋଦୟ ନେଇଥିବା ଚାକିରି ଦେବା ବାହାନାରେ 30,000 ଲାଞ୍ଚକୁ ଫେରାଇବା ପାଇଁ ଆରଟିଓ ଅଫିସକୁ ଯାଇଛି। ତା ସହିତ ତା ମା ଭଉଣୀ ବି ଯାଇଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, ତାକୁ ମଧ୍ୟ ସେମାନେ ଅର୍ଥ ମାଗିବା ପାଇଁ ମା ଭଉଣୀ ସେଠାରେ ଦାବି କରିଛନ୍ତି। ସେ କାର୍ଯ୍ୟାଳୟର ଜଣେ କର୍ମଚାରୀ 15,000 ଟଙ୍କା ନେଇଥିବା ମଧ୍ୟ ଖୁଲାସା ହେଇଛି। ତୁରନ୍ତ ଆରଟିଓକୁ ଗିରଫ କରାଯାଉ, ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଉ ଏବଂ ସେ ପିଲାକୁ ସୁରକ୍ଷା ଦେଇ ସରକାର ଏହା ଉପରେ ଗଭୀର ଚିନ୍ତା କରନ୍ତୁ। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର 5T ଏ ଜିଲ୍ଲାରେ ପୁଣି ଥରେ ଆଉ ଏକ ଫେଲର ମାରିଛି।
ଏନେଇ ଆମେ ପରିବହନ ଅଧିକାରୀଙ୍କ ସହ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.